ପରିପ୍ରେକ୍ଷୀରେ ଯାହା ଆମକୁ ଦରକାର, ତା ଉପରେ ମୁଁ କବିତାଟି ଲେଖିଥିଲି। ଖରା ବର୍ତ୍ତମାନ ହେଉଥିଲା, ବନ୍ଦ ହେଇଗଲା। ଓ କି ପ୍ରଚଣ୍ଡ ଏ ଖରା! ସକାଳୁ 20, ମଧ୍ୟାହ୍ନ ତପୁଛି 40, ତପୁଛି ପାରା। ଘରୁ ବାହାରିଲେ ଦିନରେ ପଶୁଛି ତାରା, ପୁରା କଳା ପଡ଼ିଯାଏ ଗୋରା, ଯୌବନରେ ଆସିଯାଏ ଜରା। ବାହାରେ କାମ କଲେ ଆମେ ହଉ ଦରମରା। ପିଚୁ ରାସ୍ତା ଲାଗୁଛି ମରୁଭୂମି ସାହାରା। ବୃକ୍ଷଶୂନ୍ୟ ରାସ୍ତାରେ ଛାଇଟିଏ ମିଳିଯାଆନ୍ତା ପରା। ପାଇପ୍ ପାଖରେ ଖାଲି ମାଠିଆ, ବାଲ୍ଟି ଆଉ ଗରା। ଜଳ ନାହିଁ ଜଳ ଛତ୍ରେ, ଫଟା ପାଇପ୍ରେ ବହୁଛି ଜଳଧାରା। ଡାକ୍ତର ସଜାଇ ବସିଛନ୍ତି ଅଂଶୁଘାତ ୱାର୍ଡ଼ର ପସରା। ଥରେ ବିଜୁଳି ଗଲେ ଆଉ ଦେଉନାହିଁ ଧରା। ଯେଉଁଠି ଖୋଳିଲେ ଭୂଇଁ ପଲିଥିନରେ ଭରା। ଜଳ ଯେଉଁଠି ଚାଷ ସେଉଠି, ଏହି ପ୍ରକୃତିର ପରମ୍ପରା। ଜଙ୍ଗଲ କାଟି କାଟି ମଣିଷ କରୁଛି ଭୂମିକୁ ଟାଙ୍ଗରା। ଏଣେ ଗ୍ଲୋବାଲ ୱାର୍ମିଂର ପିଟୁଛି ତମ୍ପା ଧୁଣ୍ଡୁରା। ଗ୍ରୀଷ୍ମ ଋତୁ ସରିଗଲା ପରେ ଚାଲିଯିବ ଏସବୁ ସ୍ଲୋଗାନ ସାରା। ସାଗର ଦେହେ ବିଲୀନ ହେବ ଦିନେ ଏ ବସୁନ୍ଧରା। ବର୍ଷ ସାରା ଚାଲିଛି ବନ୍ୟା, ମରୁଡ଼ି, ବାତ୍ୟା, ଭୂମିକମ୍ପ ଭଳି ବିଭୀଷିକାର ଧାରା। ପ୍ରକୃତି ସୂଚାଇ ଦେଲାଣି, ଏବେ ସେ ଧୈର୍ଯ୍ୟହରା। ସମୟ ଥାଉ ବିଶ୍ୱବାସୀ ଲଗାନ୍ତୁ ଗୋଟିଏ ଗୋଟିଏ ଚାରା। ବେଳ ହଉ ସାବଧାନ ନହେଲେ ପ୍ରକୃତି ଦେଖାଇଦେବ ବିଶ୍ୱକୁ ତାର ପ୍ରଳୟଙ୍କରୀ ଚେହେରା।